ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 8 ଜୁଲାଇ, ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ସରକାରଙ୍କ ବଡ଼ ନିଷ୍ପତ୍ତି, 2 ବର୍ଷ ଯାଏଁ ବାହାରିବନି ସରକାରୀ ଚାକିରି। କରୋନା ମହାମାରୀ ମୁକାବିଲା ଭିତରେ ରାଜ୍ୟ ସରକାର ଗତକାଲି ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମୁକାବିଲା ପାଇଁ ଖର୍ଚ୍ଚ କାଟ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ କୌଣସି ବିଭାଗରେ ନୂଆ ସରକାରୀ ପଦବୀ ସୃଷ୍ଟି ହେବନି ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ସରକାରୀ ପଦବୀ ସୃଷ୍ଟି କରାଯିବ ନାହିଁ। ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି ଅର୍ଥ ବିଭାଗ ସଚିବ ଅଶୋକ ମୀନା। ଏହାବାଦ ସମସ୍ତ ସରକାରୀ ଅଧିକାରୀ ଏବଂ ବିଭାଗ ପାଇଁ ଜାରି ହୋଇଛି ଗାଇଡଲାଇନ୍। ସରକାରୀ ଅଧିକାରୀଙ୍କ ପାଇଁ ଆସନ୍ତା 2 ବର୍ଷ ଯାଏଁ କୌଣସି ନୂଆ ଗାଡ଼ି କିଣାଯିବ ନାହିଁ। ଆଉ ଏହା ସହିତ ସରକାରୀ ଗସ୍ତ ଉପରେ ମଧ୍ୟ କଟକଣା ଲାଗିଛି। ଦେଶ ବାହାରକୁ ସରକାରୀ ଅଧିକାରୀଙ୍କ ଗସ୍ତ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଲେ ସରକାର। ସେହିଭଳି ସରକାରୀ ଖର୍ଚ୍ଚରେ ବିଜନେସ୍ କ୍ଲାସ୍ରେ ଗସ୍ତ କରିବାକୁ ମନା କରାଯାଇଥିବା ବେଳେ ଫାର୍ଷ୍ଟ କ୍ଲାସ୍ ଏସିରେ ମଧ୍ୟ ଗସ୍ତ କରିପାରିବେ ନାହିଁ ସରକାରୀ ଅଧିକାରୀ। ଆଉ ଏପରିକି କିଛି ନିର୍ଦ୍ଦିଷ୍ଟ ବାହାର ରାଜ୍ୟକୁ ଯାତ୍ରା କଲେ ମଧ୍ୟ ହୋଟେଲରେ ରହିବା ଉପରେ ଅଙ୍କୁଶ ଲଗାଯାଇଛି। ଉକ୍ତ ରାଜ୍ୟରେ ଥିବା ଓଡ଼ିଶା ଭବନରେ ରହିପାରିବେ ସରକାରୀ ଅଧିକାରୀ। ନମ୍ବର 2, ପରବର୍ତ୍ତୀ ଖବର, 30% କମିଲା ସିବିଏସ୍ଇର ସିଲାବସ୍। ସିବିଏସ୍ଇ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ପାଠ୍ୟକ୍ରମ ହ୍ରାସ କରାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 30% ପାଠ୍ୟକ୍ରମ କମାଇ ଦିଆଯିବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ଯୋଗୁଁ ଶିକ୍ଷାଦାନରେ ସାରା ଦେଶରେ ପ୍ରଭାବିତ ହେଉଛି। ଏହାକୁ ନଜର ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଠ୍ୟକ୍ରମ ହ୍ରାସ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଯେଉଁ ପାଠ୍ୟକ୍ରମ ଗୁଡ଼ିକ କମାଇ ଦିଆଯାଇଛି, ସେଗୁଡ଼ିକରୁ ଯଦି ଅନ୍ୟ ବିଷୟ ବୁଝିବା ପାଇଁ ଆବଶ୍ୟକ ହୁଏ, ତେବେ ତାକୁ ପଢ଼ାଯିବ। କିନ୍ତୁ ବାଦ ପଡ଼ିଥିବା ପାଠ୍ୟକ୍ରମରୁ ଇଣ୍ଟରନାଲ କିମ୍ବା ବାର୍ଷିକ ପରୀକ୍ଷାରେ କୌଣସି ପ୍ରଶ୍ନ ଆସିବ ନାହିଁ। ନମ୍ବର 3, ଦିନକ ପରେ ପୁଣି ରାଜ୍ୟରେ ବର୍ଷା। ଲଘୁଚାପ ପ୍ରଭାବରେ ଗତ 3 ଦିନ ଧରି ରାଜ୍ୟରେ ଲାଗି ରହିଥିବା ବର୍ଷା କିଛିଟା ହ୍ରାସ ପାଇବ। କିନ୍ତୁ ଗୋଟିଏ ଦିନ ପରେ 12 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହିତ ତାତି ଗୁଳୁଗୁଳି ମଧ୍ୟ ବଢ଼ିବ। ଆଉ 9 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିସହିତ ନବରଙ୍ଗପୁର, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଆଉ 571 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଲା। ରାଜ୍ୟରେ ଗତକାଲି ଆଉ 571 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 168 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 403 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ସୂଚନା ଦିଆଯାଇଛି। ଗତକାଲି 21ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 273, ଅନୁଗୁଳରୁ 4, ବାଲେଶ୍ୱରରୁ 28, ଭଦ୍ରକରୁ 1, ବଲାଙ୍ଗୀରରୁ 5, କଟକରୁ 29, ଢେଙ୍କାନାଳରୁ 1, ଗଜପତିରୁ 56, ଜଗତସିଂହପୁରରୁ 17, ଯାଜପୁରରୁ 16, ଝାରସୁଗୁଡ଼ାରୁ 1, କେନ୍ଦ୍ରାପଡ଼ାରୁ 3, କେନ୍ଦୁଝରରୁ 7, ଖୋର୍ଦ୍ଧାରୁ 37, ମୟୂରଭଞ୍ଜରୁ 14, ନବରଙ୍ଗପୁରରୁ 7, ନୟାଗଡ଼ରୁ 1, ପୁରୀରୁ 4, ରାୟଗଡ଼ାରୁ 10, ସମ୍ବଲପୁର 6 ଏବଂ ସୁନ୍ଦରଗଡ଼ରୁ 51 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କେହି ଜଣେ ବି ଅମ୍ଫାନ ବାତ୍ୟାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ପଶ୍ଚିମବଙ୍ଗ ଫେରନ୍ତା କର୍ମଚାରୀ ନଥିବାର ଜଣାଯାଇଛି। ରାଜ୍ୟରେ ଆଉ 4 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୂଚନା ଅନୁଯାୟୀ 4 ଜଣ ଯାକ ମୃତକ ପୁରୁଷ। ସେମାନଙ୍କ ମଧ୍ୟରୁ 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ କଟକ ଜିଲ୍ଲାର। କଟକରେ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହାଛଡ଼ା ସେ ଯକୃତ ଜନିତ ସମସ୍ୟାରେ ମଧ୍ୟ ପୀଡ଼ିତ ଥିଲେ। ଆଉ ଗଞ୍ଜାମର 3 ଜଣ ମୃତକଙ୍କ ମଧ୍ୟରୁ 2 ଜଣ 60-70 ବର୍ଷୀୟ ବୃଦ୍ଧ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଆଉ ଏହା ସହିତ ଅନ୍ୟ ଜଣ 53 ବର୍ଷୀୟ ବ୍ୟକ୍ତି ବୋଲି ଜଣାପଡ଼ିଛି। ରାଜ୍ୟରେ ସୁସ୍ଥ ହେଲେ 217 କରୋନା ଆକ୍ରାନ୍ତ। ସୁସ୍ଥ ସଂଖ୍ୟା 6703 ଟପିଲା। ମଙ୍ଗଳବାର ରାଜ୍ୟରେ 217 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇଲେ ଏପର୍ଯ୍ୟନ୍ତ ରାଜ୍ୟରେ 6703 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବାର ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଗତକାଲି ଗଞ୍ଜାମ ଜିଲ୍ଲାର ସର୍ବାଧିକ 93 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଖୋର୍ଦ୍ଧାରୁ 18, ବାଲେଶ୍ୱରରୁ 16, ମୟୂରଭଞ୍ଜରୁ 15, ବରଗଡ଼ରୁ 13, କେନ୍ଦୁଝରରୁ 12, ଝାରସୁଗୁଡ଼ାରୁ 8, ମାଲକାନଗିରିରୁ 7, ଯାଜପୁରରୁ 6 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ବ୍ୟତୀତ ଅନୁଗୁଳ ଏବଂ କଟକ ଜିଲ୍ଲାରୁ 5 ଜଣ ଲେଖାଏଁ, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାରୁ 4 ଜଣ, ଜଗତସିଂହପୁର 3 ଜଣ, କେନ୍ଦ୍ରାପଡ଼ା, ସୋନପୁର ଜିଲ୍ଲାରୁ 2 ଜଣ ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ପୁରୀ ବ୍ୟତୀତ ଅନ୍ୟ ଜିଲ୍ଲାର ଲୋକଙ୍କ ପାଇଁ ଆଜିଠାରୁ ସ୍ୱର୍ଗଦ୍ୱାର ମନା। କୋଭିଡ ପରିସ୍ଥିତିକୁ ନଜର ରଖି ପୁରୀ ଜିଲ୍ଲାପାଳ ଏପରି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ପୁରୀ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଲୋକଙ୍କୁ ଶବଦାହ ଉପରେ କଟକଣା ଲାଗିଛି। ଆଉ ଏହା ସହିତ ସମୁଦ୍ର କୂଳରେ ଅସ୍ଥି ବିସର୍ଜନ ନେଇ ମଧ୍ୟ କଟକଣା ଲାଗିଛି। ଏନେଇ ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି।
ଆଉ ଅନ୍ୟ ଆଦେଶ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ପ୍ରତିଦିନ ଜଣେ ବା ଦୁଇ ଜଣଙ୍କ ମୁଣ୍ଡ ନେଉଛି କରୋନା। ଏପରି ସ୍ଥିତିରେ ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାରକୁ ମୃତଦେହ ନ ନେବା ପାଇଁ ପୁରୀ ଜିଲ୍ଲାପାଳ ଅପିଲ କରିଛନ୍ତି। ନମ୍ବର 8, ଏଣିକି କରୋନାର ହେବ ଫଟାଫଟ ଟେଷ୍ଟ। 30 ମିନିଟ୍ରେ ଚିହ୍ନଟ ହେବେ ଆକ୍ରାନ୍ତ। ଏଣିକି ଆପଣଙ୍କୁ କରୋନା ହୋଇଛି କି ନାହିଁ, ତାହା ମାତ୍ର ଅଧଘଣ୍ଟାରେ ଜଣାପଡ଼ିବ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମେ ଗଞ୍ଜାମ ଏବଂ କଟକରେ ଟେଷ୍ଟିଂ ଆରମ୍ଭ ହୋଇଛି। ପ୍ରଥମ ଦଫାରେ 5000 ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଆସିଛି। ପରେ ଓଡ଼ିଶାକୁ 20,000 ଟେଷ୍ଟିଂ କିଟ୍ ଆସିବ। ଫଳରେ କରୋନା ପରୀକ୍ଷାକୁ ତ୍ୱରାନ୍ୱିତ କରାଯାଇପାରିବ। ନମ୍ବର 9, ପରବର୍ତ୍ତୀ ଖବର, ଭାରତ ସହିତ ଅଛି ଆମେରିକା ସେନା, ହ୍ୱାଇଟ୍ ହାଉସ୍ ପକ୍ଷରୁ ସଂକେତ। ଭାରତ ଏବଂ ଚୀନ ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଯଦିଓ ଗଲୱାନ ଘାଟିର ସଂଘର୍ଷ ସ୍ଥଳରୁ ପାଖାପାଖି 2 କିଲୋମିଟର ପଛଘୁଞ୍ଚା ଦେଇଛି ଚୀନ ସେନା, କିନ୍ତୁ ପରେ ଯେ ପୁରୁଣା ରୋଗ ନ ବାହାରିବ ତାହା କହିହେବନି। କେବଳ ଭାରତ ନୁହେଁ, ବିଭିନ୍ନ ଦେଶକୁ ନାଲି ଆଖି ଦେଖାଉଛି ଚୀନ। ଏଭଳି ପରିସ୍ଥିତିରେ ଚୀନକୁ ଚେତାଇ ଦେଇଛି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ସରକାର। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ଜଣେ ବରିଷ୍ଠ ଅଧିକାରୀ କହିବା କଥା ହେଲା କି ଆମେରିକା ସେନା ଭାରତ ସହିତ ଠିଆ ହୋଇଛି। ନମ୍ବର 10, ଅବିଶ୍ୱାସୀ ଚାଇନା, ଭାଇରାଲ ହୋଇଛି 1962ର ହେଡ୍ଲାଇନ୍ସ। ନିକଟରେ ଚାଇନା ସେନା ଗଲୱାନ ଘାଟିର କିଛି କିଲୋମିଟର ପଛକୁ ଘୁଞ୍ଚିଥିବାର ଖବର ରହିଛି। ହେଲେ ଏବେ 15 ଜୁଲାଇ 1962 ମସିହାରେ ପ୍ରକାଶିତ ହୋଇଥିବା ଏକ ଖବରକାଗଜର ହେଡ୍ଲାଇନ୍ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ହେଡ୍ଲାଇନ୍ସଟି ହେଉଛି "Chinese troops withdraw from Galwan post", ଅର୍ଥାତ୍ ଚାଇନା ସେନା ଗଲୱାନ ପୋଷ୍ଟଠାରୁ ପଛକୁ ଚାଲି ଯାଇଛନ୍ତି। ଆଉ ଏହା ହେଉଛି 15 ଜୁଲାଇ 1962ରେ ଟାଇମ୍ସ ଅଫ୍ ଇଣ୍ଡିଆର ରବିବାର ଖବରକାଗଜର ଶୀର୍ଷକ। କାରଣ ଏହାର ଠିକ୍ 96 ଦିନ ପରେ, ଅର୍ଥାତ୍ 20 ଅକ୍ଟୋବରରେ ଭାରତ ଚାଇନା ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ତାହା ପୁଣି ଗଲୱାନ ଘାଟିରେ। ନମ୍ବର 11, ଭାରତ ପରେ ଆମେରିକାରେ ବ୍ୟାନ୍ ହେବ ଟିକଟକ୍। ଗଲୱାନ ଘାଟି ସଂଘର୍ଷ ପରେ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଥିଲା ଭାରତ। ତାଲିକାରେ ଥିଲା ଟିକଟକ୍। ଭାରତ ପରେ ଏବେ ଆମେରିକା ଟିକଟକ୍ ସମେତ କିଛି ଚାଇନିଜ୍ ଆପ୍ ଉପରେ ନିଷେଧାଦେଶ ଜାରି କରିପାରେ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରି ଆପ୍କୁ ବ୍ୟାନ୍ କରିବା ନେଇ ଆମେରିକା ସରକାର ବିଚାର ବିମର୍ଶ କରୁଛନ୍ତି। ଏହି ସୂଚନା ଦେଇଛନ୍ତି ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦେଶରେ ଜାତୀୟ ସୁରକ୍ଷା ପ୍ରତି ହାନିକାରକ ଆପ୍କୁ ବ୍ୟାନ୍ କରିବା ପାଇଁ ଆମେରିକାରେ ଦାବି ଉଠିଲାଣି। ନମ୍ବର 12, କରୋନା ଭିତରେ କ୍ରିକେଟ। ଆଜିଠାରୁ ଇଂଲଣ୍ଡ ଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍। ସାରା ବିଶ୍ୱ ଏବେ କରୋନା ମହାମାରୀ ସହିତ ଯୁଦ୍ଧ ଲଢୁଛି। ଲୋକମାନେ ନିଜକୁ ଏହି ମହାମାରୀ କବଳରୁ ରକ୍ଷା କରିବା ପାଇଁ କ୍ୱାରେଣ୍ଟାଇନରେ ରହୁଛନ୍ତି। ଏହାରି ମଧ୍ୟରେ କିନ୍ତୁ ପଡ଼ିଆକୁ ଫେରିଛି କ୍ରିକେଟ। ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ମଧ୍ୟରେ ଆଜିଠାରୁ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଆଉ କରୋନା କଟକଣା ଭିତରେ ଏହି ସିରିଜ୍ ଖେଳାଯାଉଥିବା ହେତୁ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଏହି ସିରିଜ୍ ଉପରେ ରହିଛି। କରୋନା କାରଣରୁ ଗତ 3 ମାସ ଧରି କ୍ରିକେଟ ଜଗତ ଖାଲି ପଡ଼ିଥିଲା। ସମସ୍ତ ପ୍ରକାର କ୍ରିକେଟକୁ ଆଇସିସି ବାତିଲ କରିଦେଇଥିଲା। ଏବେ ପୁଣି ଥରେ ଦୀର୍ଘ ଦିନର ବ୍ୟବଧାନ ପରେ କୋଭିଡ କଟକଣା ସହିତ ଫେରିଛି କ୍ରିକେଟ। ନମ୍ବର 13, ବ୍ରାଜିଲ ରାଷ୍ଟ୍ରପତି ମହାମାରୀ କରୋନାରେ ଆକ୍ରାନ୍ତ। କରୋନା ହଟସ୍ପଟ ପାଲଟିଥିବା ବ୍ରାଜିଲ ସ୍ଥିତି ଏବେ ଆହୁରି ଭୟଙ୍କର ହୋଇଛି। ବିଶ୍ୱର କରୋନା ପ୍ରଭାବିତ ତାଲିକାରେ ନମ୍ବର 2 ସ୍ଥାନରେ ରହିଥିବା ବ୍ରାଜିଲରେ ଉଭୟ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ ବ୍ରାଜିଲର ରାଷ୍ଟ୍ରପତି ଜାଇର ବଲସୋନାରୋ ଏହି ପ୍ରାଣଘାତୀ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆଉ କାଲି ତାଙ୍କର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 14, ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା। ଏଣିକି ମୋ ସରକାର କୋଭିଡ ପରିଚାଳନାରେ ସାମିଲ ହେବ। କୋଭିଡ ପରିଚାଳନାକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ନିର୍ଦ୍ଦେଶ ଦେଇଛନ୍ତି। ମାସ୍କ ପିନ୍ଧୁନଥିବା ଏବଂ ସାମାଜିକ ଦୂରତା ମାନୁନଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ରୋଗୀ ଏବଂ କୋଭିଡ ଯୋଦ୍ଧାମାନଙ୍କ ସହିତ ନିୟମିତ ଯୋଗାଯୋଗ କରି ସେମାନଙ୍କଠାରୁ ଫିଡ୍ବ୍ୟାକ୍ ସଂଗ୍ରହ କରିବା ପାଇଁ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ମଧ୍ୟ କୋଭିଡ ଯୋଦ୍ଧା ଏବଂ ରୋଗୀଙ୍କଠାରୁ ଫିଡ୍ବ୍ୟାକ୍ ସଂଗ୍ରହ କରିବେ। ଆଉ ଏସବୁ ଫିଡ୍ବ୍ୟାକ୍ ଆଧାରରେ ବ୍ୟବସ୍ଥାରେ ସୁଧାର ଅଣାଯିବା ସହିତ ରୋଗୀଙ୍କ ପରିବାରକୁ ମଧ୍ୟ ରୋଗୀର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 15, ବିଜୟ ମହାନ୍ତିଙ୍କ ନାଁରେ ଅପପ୍ରଚାର ଘଟଣା, ଥାନାରେ ଏତଲା ଦେଲେ ଅଲିଉଡ୍ କଳାକାର। ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ଅସହ୍ୟ ହେଲାଣି। ବଞ୍ଚିବା ଲୋକଙ୍କୁ ବି ମାରି ଦେଉଛନ୍ତି। ଏପରିକି ସେଲିବ୍ରିଟି ମଧ୍ୟ ବାଦ୍ ପଡ଼ୁନାହାନ୍ତି। ଆଉ ଏବେ ଏପରି ଘଟିଛି ଅଲିଉଡର ବରିଷ୍ଠ କଳାକାର ବିଜୟ ମହାନ୍ତିଙ୍କ କ୍ଷେତ୍ରରେ, ଯାହାକୁ ନେଇ ଅଲିଉଡ୍ କଳାକାରଙ୍କ ଭିତରେ ଭୀଷଣ ଅସନ୍ତୋଷ ସୃଷ୍ଟି ହୋଇଛି। ଗତକାଲି ରାତିରେ କେହି ଜଣେ ବ୍ୟକ୍ତି ଅସୁସ୍ଥ ଥିବା ବିଜୟ ମହାନ୍ତିଙ୍କ ନାଁରେ ଅପପ୍ରଚାର କରିଥିଲେ, ଯାହାକୁ ନେଇ ପ୍ରବଳ ହଇଚଇ ହୋଇଛି। ଏହା ବିରୋଧରେ ଗତକାଲି ଏକାଠି ହୋଇଛନ୍ତି ଅଲିଉଡର କଳାକାର। ଅନେକ ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀ ଗତକାଲି କ୍ୟାପିଟାଲ ଥାନାକୁ ଆସି ଏତଲା ଦେବା ସହିତ ସୋସିଆଲ ମିଡିଆରେ ଏଭଳି ଖବର ପ୍ରକାଶ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନମ୍ବର 16, 12 ତାରିଖ ଯାଏଁ ସଟ୍ଡାଉନରେ ରହିବ କଟକ, ବଢ଼ିଲା ଅବଧି। ମହାନଗର ନିଗମ ଅଞ୍ଚଳରେ ଆଉ 2 ଦିନ ବଢ଼ିଲା ସଟ୍ଡାଉନ୍। ଆସନ୍ତା 10 ତାରିଖ ମଧ୍ୟରାତ୍ରି ଯାଏଁ ସମୟସୀମା ବଢ଼ାଇଛି ପ୍ରଶାସନ। କରୋନା ସ୍ଥିତି ବିଗିଡ଼ିବା ଆଶଙ୍କା କରି ଏଭଳି ପଦକ୍ଷେପ ନିଆଯାଇଛି। ଟ୍ୱିଟ୍ କରି ସିଏମ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। 10 ତାରିଖ ଶୁକ୍ରବାର, ତାପରେ ଶନିବାର ଏବଂ ରବିବାର ସାପ୍ତାହିକ ସଟ୍ଡାଉନ୍ ରହିବ। ଏହାକୁ ମିଶାଇଲେ ଆସନ୍ତା 12 ତାରିଖ ଯାଏଁ ସଟ୍ଡାଉନ୍ ରହିବ ସିଲଭର ସିଟି। ତେବେ ଏହି ସମୟରେ ସହରବାସୀ ସକାଳ 5ଟାରୁ ସନ୍ଧ୍ୟା 6ଟା ଭିତରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ପରବର୍ତ୍ତୀ ଖବର, ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ରେଳ ଟ୍ରାକ୍ରେ ମିଳିଲା ମୃତଦେହ। ଗତକାଲି ରେଳ ଧାରଣାରୁ ଭୁବନେଶ୍ୱର ଜଣାଶୁଣା ସମାଜସେବୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଅନୁମାନ କରାଯାଉଛି ଯେ ଟ୍ରେନ୍ ଆଗକୁ ଡେଇଁ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି। ତେବେ ଖୁସିର ସୂତ୍ର ଖୋଜୁଥିବା ମଣିଷଟି ଆତ୍ମହତ୍ୟା କେମିତି କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ସୋସିଆଲ ମିଡିଆରେ ଆଦିତ୍ୟ କରିଥିବା ପୋଷ୍ଟକୁ ନେଇ ଖୋଳତାଡ଼ ଚାଲିଛି।
ଗତକାଲି ମୃତ୍ୟୁ ପୂର୍ବରୁ ସେ ଫେସବୁକ୍ରେ ଲେଖିଥିଲେ ଯେ ମୃତ୍ୟୁ ଯେତେବେଳେ ଆସେ, ବହୁତ ଧୀରେ ଧୀରେ ଆସେ, କେହି ଜାଣିପାରନ୍ତି ନାହିଁ। ଆଉ ସେପଟେ ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ତାଙ୍କ ସ୍ତ୍ରୀ।